ପ୍ରିୟା ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ରୋଷେଇ କରିବି ଇଲିଶି ମାଛ। ଇଲିଶି ମାଛ ଖାଇବାକୁ ସମସ୍ତଙ୍କୁ ବଢ଼ିଆ ଲାଗେ। ଇଲିଶି ମାଛ ବହୁତ ଟେଷ୍ଟ। ଏବେ କେମିତି ରୋଷେଇ କରୁଛି, ଚାଲନ୍ତୁ ଦେଖିବା। ଏବେ ଆମେ ରୋଷେଇ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଇଲିଶି ମାଛ ମ୍ୟାରିନେଟ୍ କରିଦେଇଛି। ରୋଷେଇ ପାଇଁ କ'ଣ କ'ଣ ଦରକାର ସବୁ ରେଡ଼ି କରିଦେଇଛି। ଲୁଣ ନେଇଛି, ହଳଦୀ ନେଇଛି, ସୋରିଷ ତେଲ, ଆଳୁ, ଟମାଟ, ପିଆଜ। ଏବେ ଆମେ ଆରମ୍ଭ କରିବା। ତେଲ ଗରମ ହେଇଯାଇଛି। ସୋରିଷ ତେଲ ମୁଁ ପକାଇ ଦେଇଛି କଡ଼େଇରେ। ଏବେ ଆମେ ମାଛ ଭାଜିବା। ଏବେ ହେବା ପାଇଁ ଛାଡ଼ିଦେବେ। ଅଧିକ ଭାଜିବେନି, ଇଲିଶ ମାଛ ଟେଷ୍ଟ କମିଯିବ। ଏବେ ଆମେ ଲଉଟେଇ ଦେବା। ହେବା ପାଇଁ ଛାଡ଼ିଦେବା। ଇଲିଶ ମାଛ ହେଇଗଲା। ଏବେ ଆମେ ବାହାର କରିଦେବା। ଏବେ ଆମେ ଆଳୁ ଭାଜିଦେବା। ଲୁଣ, ଅଳ୍ପ ହଳଦୀ, ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଘୋଡ଼େଇ ଦେବା, ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଆଳୁ ଦେଖିଦେବା। ଭଲ ଭାବରେ ଆଳୁ ସିଝି ଯାଇଛି, କଲର୍ ବି ପଳେଇ ଆସିଛି। ଏବେ ଆମେ ବାହାର କରିଦେବା। ତେଲ ଗରମ ହେଇଗଲା। ଏବେ ଆମେ ଅଳ୍ପ ଜିରା ସୋରିଷ ଟିକେ ଫୁଟେଇ ଦେବା। ପିଆଜ କାଟିଥିଲି, ପକେଇଦେବା। ପିଆଜ ହେବା ପାଇଁ ଛାଡ଼ିଦେବା। ପିଆଜ ହେଇଗଲେଣି। ଏବେ ଆମେ ଟମାଟୋ ପକେଇଦେବା। ଟମାଟୋ ହେବା ପାଇଁ ଛାଡ଼ିଦେବା। ଟମାଟୋ ହେଇଗଲେଣି। ଦେଖନ୍ତୁ, ଟମାଟୋର ତେଲ ବାହାରିଗଲେଣି। ଏବେ ଆମେ ମସଲା ଦେବା। ଏବେ ଅଳ୍ପ ଟିକେ ପାଣି ଦେଇଦେବା। ସୋରିଷ ମସଲା ଅଧିକ କଷି ହେଇଗଲେ ପିତା ଲାଗିବ। ଏବେ ମସଲା ପକେଇବା। ହଳଦୀ ପକେଇଲି, ଲୁଣ ପକେଇଲି, ଲଙ୍କାଗୁଣ୍ଡ, ଭଲ ଭାବରେ ଗୋଳେଇ ଦେବା। ଟିକେ ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲାରୁ ତେଲ ବାହାରିଲେଣି। ଆମେ ଜାଣିବା ଯେ ମସଲା ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଏବେ ଆମେ କଟା ହେଇଥିବା ଲଙ୍କା ପକେଇଦେବା, ଆଳୁ ପକେଇଦେବା, ଭଲ ଭାବରେ ଗୋଳେଇ ଦେବା।
ପାଣି ଦେଇଦେବା। ପାଣି ଫୁଟିଗଲେ ମାଛ ପକେଇବା। ଏବେ ଦେଖିବା। ସିଝିଗଲା ଆଳୁ। ଏବେ ଆମେ ମାଛ ପକେଇବା। ଟିକେ ସମୟ ପାଇଁ ଛାଡ଼ିଦେବା। ଏବେ ଆମେ ଦେଖିବା ଇଲିଶ ମାଛ ତରକାରୀ। ୱାଓ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଇଲିଶ ମାଛ ଆଳୁ ତରକାରୀ ରେଡ଼ି ହେଇଗଲା। ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏମିତି ଆପଣମାନେ ଘର ବନେଇ ଖାଆନ୍ତୁ। ଏମିତି ଆପଣମାନେ ଘରେ ବନେଇ ଇଲିଶ ମାଛ ତରକାରୀ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ। ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।